ନାଇଁ ନାଇଁ ବିଷ୍ଣୁ, ଆଉ ଚୁପ୍ ରହିଲେ ଚଳିବନି। ସେ ଶ୍ରଦ୍ଧା ପାଇଁ ଯେଉଁ ସମସ୍ୟା ଏବେ ଆରମ୍ଭ ହେଇଛି, ଆମକୁ ସେ ସମସ୍ୟାର ସମାଧାନ କରିବାକୁ ପଡ଼ିବ।
ଯାହା କରିବା କଥା ଶୀଘ୍ର କର, ନହେଲେ ସାଇ ଯେମିତି ଜିଦ୍ ଧରୁଛି, ସେ କେତେବେଳେ ଶ୍ରଦ୍ଧାକୁ ନେଇ କୋଉ ମନ୍ଦିରରେ ବାହା ହେଇଯିବ, ନହେଲେ କୁଆଡ଼େ ନେଇ ପଳେଇବ।
ୟେସ୍, ମୋତେ ବି ଠିକ୍ ସେମିତି ଲାଗୁଛି।
ସାଇ, କୋଉଠି ଥିଲା ଇଏ?
ସାଇ, ତମେ ଭିତରୁ ଚାଲ।
ରହ ସାଇ, କୋଉଠି ଥିଲୁ? ତତେ ପଚାରୁଛି ପରା, କୋଉଠି ଥିଲୁ?
ଉତ୍ତର ଦେବା ଆବଶ୍ୟକ ମନେ କରୁନି।
ହଁ, କାହିଁକି ଆବଶ୍ୟକ ମନେ କରିବୁ? ଏବେ ତ ଆମ ଅପେକ୍ଷା ସେ ଶ୍ରଦ୍ଧା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି ନା? ଓ, ତାହେଲେ ତୁ ସେ ଶ୍ରଦ୍ଧା ପାଖରେ ଥିଲୁ, ଯାହାର କି ମାନ ଇଜ୍ଜତ ବୋଲି କିଛି ନାହିଁ।
ବାବା, ପ୍ଲିଜ୍, ଭୁଲରେ ଶ୍ରଦ୍ଧାଙ୍କ ବିଷୟରେ ଆପଣ ସେମିତି କିଛି କହିବେନି।
ଯଦି କହେ?
ତାହେଲେ ଆମ ଭିତରେ ଯେଉଁ ସମ୍ପର୍କ ଟିକକ ଅଛି, ସେତିକି ବି ରହିବନି। ମୁଁ ଭୁଲିଯିବି ଯେ ଆପଣ ହେଉଛନ୍ତି ମୋ ବାପା ଆଉ ମୁଁ ଆପଣଙ୍କ ପୁଅ।
ସାଇ! ତୋର ଏତେ ସାହସ, ଗୋଟେ ଥାର୍ଡ ଗ୍ରେଡ୍ ନଷ୍ଟ ଚରିତ୍ର ଝିଅ ପାଇଁ ତୁ ମୋ ମୁହଁରେ ଜବାବ ଦେଲୁ?
Stop it! ବାବା, ମୁଁ ଆଉ ଥରେ କହିଦେଉଛି, ଆପଣ ଶ୍ରଦ୍ଧାଙ୍କ ବିଷୟରେ ସେମିତି କିଛି ବି କୁହନ୍ତୁନି। ଯାହା ବି କହିବାର ଅଛି ମୋତେ କୁହନ୍ତୁ, କାହିଁକି ନା ଯାହା ବି ହେଇଛି ସେଇଟା ମୁଁ କରିଛି। ଯାହାକୁ ମୁଁ ଭଲ ପାଏ ତାକୁ ଯଦି ପ୍ରପୋଜ କରିବା ଭୁଲ, ତାହେଲେ ସେ ଭୁଲ ହେଉଛି ମୋର, ତାଙ୍କର ନୁହଁ। ଆଉ ସେ ଭୁଲ ମୁଁ ବାରମ୍ବାର କରିବି, କାହିଁକି ନା ଭଲ ପାଇବାଟା ପାପ ନୁହଁ। ଏ କଥା ଥରେ ନୁହଁ, ମୁଁ ବାର ବାର କହିଛି, ଭଲ ପାଇବା ପାପ ନୁହଁ, ନୁହଁ, ନୁହଁ।
ରୁହନ୍ତୁ, ଏସବୁ ବିଷୟରେ ଆମେ କାଲି କଥା ହେଇପାରିବା, କାହିଁକିନା ସାଇ ଏବେ ଯେଉଁ ମାନସିକ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯାହା ବି କିଛି କହିଲେ ସେ ବୁଝିବେନି। ଆଉ ଏ ଯୁକ୍ତିତର୍କ ଏମିତି ସିଚୁଏସନ୍ କ୍ରିଏଟ୍ ନ କରୁ ଯେଉଁଥିପାଇଁ ସମସ୍ତଙ୍କୁ ଦିନେ ଅନୁତାପ କରିବାକୁ ପଡ଼ିବ।
ହଁ, ନେଇଯାଅ ୟାକୁ, ତା ନହେଲେ ସେ ଯେମିତି କଥାବାର୍ତ୍ତା କରୁଛି, ଆଉ ପଦେ ବି ଯଦି ଏମିତି କହେ, ତାହେଲେ ହୁଏତ ମୁଁ ମୋ ନିଜକୁ ମାରିଦେବି। ନେଇଯାଅ ତ।
ନେଇଯା ତାକୁ।
ସେ ଅଲକ୍ଷଣୀ ଶ୍ରଦ୍ଧା ଆମ ଘରେ ନିଆଁ ଲଗେଇଦେଲା, ଆଉ ସେଇଭଳି ଗୋଟେ ଝିଅକୁ ତମେ ଆମ ଘର ବୋହୂ କରିବ ବୋଲି ଭାବିଥିଲ। ଭଲ ହେଇଛି ସାଇ ସାଙ୍ଗେ ତାର ବାହାଘର ହେଇନି।
ତମେ ଏଠୁ ଗଲ, ଯା। ବିଷ୍ଣୁ, ସେ ଗଛ ଡାଳ ପତ୍ର ମେଲେଇବା ଆଗରୁ ସେ ଗଛକୁ ଉପାଡ଼ିକି ଫୋପାଡ଼ି ଦେ।
ମାନେ?
ସେ ଶ୍ରଦ୍ଧାକୁ ମାରିଦେ।
ତୁ ଏଠି କାହିଁକି ଆସିଛ?
ଯାହା ସବୁ ହେଇଛି ସେଥିପାଇଁ କ୍ଷମା ମାଗିବାକୁ ଆସିଛି ଠାକୁମା। ମୁଁ ଜାଣିଛି ମନ୍ଦିରରେ ଯାହା ସବୁ ହେଲା ସେଇଥିପାଇଁ ସମସ୍ତେ ଭାବୁଛନ୍ତି ମୁଁ ଓ ସାଇ ମିଶି ପ୍ଲାନ୍ କରିଥିଲୁ ବୋଲି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଠାକୁମା, ସେ ବିଷୟରେ ମୁଁ କିଛି ବି ଜାଣିନଥିଲି। ହଠାତ୍ ସାଇ କାହିଁକି ଏମିତି କହିଲେ ମୁଁ ସେଇଟା ବି ଜାଣିନି। ଅନ୍ୟ କେହି ନହେଲେ ବି ଆପଣ ତ ମୋତେ ଜାଣିଛନ୍ତି ନା ଠାକୁମା, ମୁଁ ଏ ପରିବାରର କି ଆପଣଙ୍କର ସମ୍ମାନକୁ ଆଞ୍ଚ ଆସିଲା ଭଳି କାମ କେବେ ବି କିଛି କରିନି କି କେବେ କରିବିନି। କ'ଣ ହେଲା ଠାକୁମା, କିଛି କହୁନାହାନ୍ତି କାହିଁକି? ଆପଣ କ'ଣ ମୋତେ ବିଶ୍ୱାସ କରୁନାହାନ୍ତି?
କେମିତି ବିଶ୍ୱାସ କରିବି ଶ୍ରଦ୍ଧା? ଏଇଟା ତ ପ୍ରଥମ ଥର ନୁହେଁ ନା, ଆଗରୁ ଅନେକ ଥର ଏମିତି କିଛି ହେଇଛି ଯେଉଁଥିପାଇଁ କି ସମସ୍ତେ ଭାବିଛନ୍ତି ଯେ ସାଇ ପ୍ରତି ତୋର ଦୁର୍ବଳତା ଅଛି। ଖାଲି ଦୁର୍ବଳତା ଅଛି ତା ନୁହେଁ, ତା ସହିତ ତୋର ଗୋପନ ସମ୍ପର୍କ ମଧ୍ୟ ଅଛି।
ଏ କଥା ଆପଣ କହୁଛନ୍ତି ଠାକୁମା? ଆପଣ କ'ଣ ଭୁଲିଗଲେ ମୁଁ ସାଇବାବାଙ୍କ ଦୀପ ଛୁଇଁ କ'ଣ ଶପଥ କରିଥିଲି? ଏ ଘର ଲୋକଙ୍କର ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବିନି। ମୁଁ ଏ ଘର ଲୋକଙ୍କର ସମ୍ମାନ ହାନି ହେଲା ଭଳି କାମ କିଛି ବି କରିବିନି। ଏ କଥା ଆପଣ ଜାଣିଛନ୍ତି ଠାକୁମା, ସେଦିନ ସେ ଶପଥ ଅନୁସାରେ ମୁଁ ଏ ଘରର କି ଆପଣଙ୍କର ଅସମ୍ମାନ ହେଲା ଭଳି କିଛି ବି କରିନି। ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ ମାନି ଆସିଛି। ସମସ୍ତଙ୍କର ମାଡ଼ ଗାଳି ଅତ୍ୟାଚାରକୁ ମୁଁ ସହି ଆସିଛି। ସେଇଥିପାଇଁ କିନ୍ତୁ ମୁଁ କେବେ ବି ଅଭିଯୋଗ କରିନି କି କାହାରି ଅସମ୍ମାନ ହେଲା ଭଳି କିଛି ବି କରିନି। ଆଜି ବି ମୁଁ ସାଇବାବାଙ୍କ ନାଁରେ ଶପଥ କରି କହୁଛି ଠାକୁମା, ମନ୍ଦିରରେ ସାଇ ମୋତେ ଯାହା ବି କିଛି କହିଲେ ସେସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି। ସାଇ ଏମିତି କହିବେ ବୋଲି ମୁଁ ଭାବି ବି ନଥିଲି। ଆପଣ ହଠାତ୍ ଅସୁସ୍ଥ ହେଇଯାଇଛନ୍ତି ବୋଲି ଶୁଣି ମୁଁ ମନ୍ଦିରକୁ ଯାଇଥିଲି ଠାକୁମା। ତା ନହେଲେ ମୁଁ କେବେ ବି ଆପଣଙ୍କର କଥାକୁ ଅମାନ୍ୟ କରି ଘରୁ ଗୋଡ଼ କାଢ଼ି ବାହାରକୁ ଯାଇନଥାନ୍ତି।
କିନ୍ତୁ ତୁ ତ ମୋ କଥା ଅମାନ୍ୟ କରି ଘରୁ ଗୋଡ଼ କାଢ଼ି ଗଲୁ। ମୁଁ ତ ଠିକ୍ ଥିଲି। ମୋ ଦେହ ଅସୁସ୍ଥ ହେଇଛି ବୋଲି ତତେ କିଏ କାହିଁକି କହିବ? ମିଛ କହୁଛୁ ତୁ। ତତେ ଏମିତି କେହି କିଛି କହିନାହାନ୍ତି, ତେଣୁ ମୁଁ ତତେ ବିଶ୍ୱାସ କରିପାରିବିନି।
ତାହେଲେ ମୁଁ କ'ଣ କଲେ ଆପଣ ବିଶ୍ୱାସ କରିବେ ଠାକୁମା?
ଠିକ ଅଛି, ସାଇଙ୍କ ସହିତ ମୋ ସମ୍ପର୍କକୁ ନେଇ ଆପଣଙ୍କ ମନରେ ଯଦି କିଛି ସନ୍ଦେହ ଅଛି, ତାହେଲେ ମୁଁ ସାଇଙ୍କ ସହିତ ଆଉ କିଛି ବି ସମ୍ପର୍କ ରଖିବିନି। ତାଙ୍କଠୁ ମୁଁ ଦୂରେଇକି ରହିବି। ସାଇଙ୍କ ସହିତ ମୋର କିଛି ସମ୍ପର୍କ ଅଛି ବୋଲି କେହି ବି କହିବାର ସୁଯୋଗ ପାଇବେନି କି ମୁଁ ବି କାହାକୁ କହିବାକୁ ସେ ସୁଯୋଗ ଦେବିନି।
ମୁଁ ତ ଏଇଟା ହିଁ ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି। ଯାହା ମୁଁ କହିବାକୁ ଚାହୁଁଥିଲି ତୁ କହିଲୁ। ମୋ କାମ ତୁ ସହଜ କରିଦେଲୁ। ଠିକ୍ ଅଛି, ମୁଁ ବି ଦେଖେ ତୁ ତୋ କଥା କେତେ ଦୂର ରଖିପାରୁଛୁ।
ହଁ ମା, ମୁଁ ଚାହେଁ ଶ୍ରଦ୍ଧା ଏ ଘରକୁ ବୋହୂ ହେଇ ଆସନ୍ତୁ, ଭାଇଙ୍କର ଆଉ ଶ୍ରଦ୍ଧାଙ୍କର ବାହାଘର ହେଇଯାଉ।
ମୁଁ ବି ଠିକ୍ ସେଇଆ ଚାହୁଁଛି।
ମାମା କିନ୍ତୁ ସେୟା ଚାହାନ୍ତିନି। ମୁଁ ଠିକ୍ କଲି ନା ମାମା? କ'ଣ ପାଇଁ ମାମା, କ'ଣ ପାଇଁ ତମେ ମୋତେ ସପୋର୍ଟ ଦେବାକୁ ଚାହୁଁନ? ଅନ୍ୟମାନଙ୍କ ଭଳି ତମେ ବି କ'ଣ ଶ୍ରଦ୍ଧାଙ୍କୁ ଲାଇକ୍ କରୁନ? ତମେ ବି କ'ଣ ଭାବୁଛ ଶ୍ରଦ୍ଧା ଭଲ ନୁହନ୍ତି? ଏ ଘରର ବୋହୂ ହେବା ପାଇଁ ତାଙ୍କର କ'ଣ ଯୋଗ୍ୟତା ନାହିଁ?
ନାଇଁ ଭାଇ, ତମେ ଭୁଲ ଭାବୁଛ। ମୁଁ ମାଙ୍କୁ ଯେତିକି ଜାଣିଛି, ସେ ଶ୍ରଦ୍ଧାଙ୍କୁ ବହୁତ ଲାଇକ୍ କରନ୍ତି। ମେଳାରେ ପ୍ରଥମେ ତାଙ୍କୁ ଦେଖିବା ପରେ ସେ କେମିତି ତାଙ୍କୁ ଆମ ଘରର ବୋହୂ କରିବେ ବୋଲି ପସନ୍ଦ କରିସାରିଥିଲେ, ସେଟା ମୁଁ ଜାଣିଛି। ଅବଶ୍ୟ ଶ୍ରଦ୍ଧା ବିବେକ ଭାଇଙ୍କୁ ବାହା ହେଇଗଲା ପରେ ମୁଁ ତାଙ୍କୁ ଖରାପ ଭାବିଥିଲି। ମା ବି ଠିକ୍ ସେତେବେଳେ ତାଙ୍କୁ ଖରାପ ଭାବିଥିବେ। ବର୍ତ୍ତମାନ ଶ୍ରଦ୍ଧା କେତେ ଭଲ ସେଟା ଖାଲି ମୁଁ ନୁହଁ, ମା ବି ବୁଝିସାରିଛନ୍ତି।
ତାହେଲେ ମାମା ମୋ ଇଚ୍ଛା ସହିତ ଏକମତ ନୁହନ୍ତି କ'ଣ ପାଇଁ?
କାରଣଟା ଅନ୍ୟ କିଛି ବି ହେଇପାରେ।
କ'ଣ ସେ କାରଣ ମାମା?
ଶ୍ରଦ୍ଧା କ'ଣ ତୋ ପ୍ରସ୍ତାବରେ ରାଜି ହେଇଗଲା?
ନାଇଁ ମାମା, ମନ୍ଦିରରେ ତାଙ୍କୁ ମୁଁ ଯାହା କହିଲି ସେସବୁ ଭୁଲ ବୋଲି ସେ ମୋତେ କହିଲେ। ତାଙ୍କୁ ପ୍ରପୋଜ କରି ତାଙ୍କୁ ଅସମ୍ମାନ କରିଛି ବୋଲି ସେ କହିଲେ।
ତାହେଲେ ମୁଁ ଶ୍ରଦ୍ଧାକୁ ପସନ୍ଦ କରେ କି ନ କରେ ତୁ ସେ କଥା ପଚାରୁଛୁ କାହିଁକି? ଯାହାକୁ ତୁ ବାହା ହେବାକୁ ଚାହୁଁଛୁ, ଯଦି ସିଏ ନ ଚାହୁଁଛି, ମୋ ଚାହିଁବା ନ ଚାହିଁବାରେ କ'ଣ ଅଛି?
ନାଇଁ ମାମା, ମୁଁ ଶ୍ରଦ୍ଧାଙ୍କୁ ପୁଣି ଥରେ କନଭିନ୍ସ କରିବି, ଆଉ ମୋର ବିଶ୍ୱାସ ସେ ରାଜି ହେଇଯିବେ।
ମୋର ବି ସେ ବିଶ୍ୱାସ ଅଛି ଭାଇ, ଶ୍ରଦ୍ଧା ନିଶ୍ଚୟ ରାଜି ହେବେ। ଆଉ ତାଙ୍କୁ ରାଜି କରିବା ପାଇଁ ମୁଁ ବି ତମକୁ ହେଲ୍ପ କରିବି। ତେବେ ମା, ଆମକୁ କିଏ ଘରେ ସପୋର୍ଟ କରୁ କି ନ କରୁ, ତମର ସପୋର୍ଟ ଆମକୁ ଦରକାର। ମୋର ବିଶ୍ୱାସ ମା, ତମେ ଆମ ସହିତ ଅଛ ଆଉ ରହିବ। ପ୍ଲିଜ୍ ମା, ପ୍ଲିଜ୍ ମା।
ମୁଁ ମୋ କଥା ରଖିବି ଠାକୁମା। ସାଇଙ୍କ ସହିତ ମୋ ସମ୍ପର୍କକୁ ନେଇ ନା ମତେ ଆଙ୍ଗୁଳି ଉଠେଇ କେହି କିଛି କହିବାର ସୁଯୋଗ ପାଇବେ ନା ଆପଣଙ୍କୁ।
ଶ୍ରଦ୍ଧା ଏଠି ଦେବିକା ରାଣୀଙ୍କ ପାଖରେ? ନା, ଦେବିକା ରାଣୀଙ୍କ ସହ ମୁଁ ତାକୁ କ୍ଲୋଜ୍ ହବାକୁ ଦେବିନି। ତୁ ଏଠି କ'ଣ କରୁଛୁ? ତତେ ମନା କଲା ପରେ ବି ତୁ ଠାକୁ ମାଙ୍କ ପାଖକୁ କ'ଣ ପାଇଁ ଆସିଛୁ? ତୋ ପାଇଁ ଠାକୁ ମାଙ୍କର ହାର୍ଟ ଆଟାକ୍ ହେଲା, ଭାଗ୍ୟ ଭଲ ଜୀବନ ରକ୍ଷା ହେଇଗଲା, ତାପରେ ବି ତୁ ଏଠିକି ଆସିଛୁ।
ମୋର ଠାକୁମାଙ୍କ ସହିତ କିଛି କଥା ଥିଲା, ମୁଁ ଏବେ କଥା ହେଇସାରିଲିଣି, ଏବେ ଚାଲିଯିବି।
ଯିବୁ କ'ଣ? ଏବେ ଯାଉ, ଜଲ୍ଦି ଯା।
ମତେ ଏମିତି ଚାହିଁଛୁ କଣ? ମୁଁ କଣ କହିଲି ତୁ କଣ ବୁଝିପାରିଲୁନି? ଯା ଏଠୁ। ହାଇ, ଯିବୁ ନା ନାହିଁ? ତତେ ଭଲରେ ଭଲରେ କହୁଛି, ଯା ଏଠୁ। ମୁଁ ଯେତେବେଳେ ଯାହା କହିବି ତୁ ସେଇଆ କରିବୁ। ମୋ କଥାରୁ ବାହାରି ଉଡ଼ିବାକୁ ଚେଷ୍ଟା କଲେ ଡେଣା କାଟିବା ମତେ ବେଶ ଭଲ ଭାବରେ ଜଣା।
ମତେ ଏ କଥା କହିବା ପାଇଁ ତମେ କିଏ? ନା ଏ ଘରର ଫ୍ୟାମିଲି ମେମ୍ବର ନା ରିଲେଟିଭ। ତେଣୁ ତମେ କିଛି କହିଲେ ମୁଁ କ'ଣ ପାଇଁ ଶୁଣିବି? ତମେ ଜଣେ ଆଉଟସାଇଡର, ମାନେ ବାହାର ଲୋକ। ବାହାର ଲୋକ ହେଇ ଆମ ଘର କଥାରେ ମୁଣ୍ଡ ନ ପୁରେଇବା ଠିକ ହବ।
ହ୍ୱାଟ୍? ତୁ କଣ କହିଲୁ? ମୁଁ ବାହାର ଲୋକ? ଠାକୁମା, ଆପଣ ଶୁଣୁଛନ୍ତି ତ ଏ କଣ କହୁଛି? ଆପଣ ବି କଣ ଭାବୁଛନ୍ତି ମୁଁ ବାହାର ଲୋକ?
ଜମା ନୁହେଁ। ବାହାର ଲୋକଙ୍କୁ ମୁଁ ଘରେ ରଖେନି। ଏ ଘର ଲୋକଙ୍କ ଭଳି ତୁ ବି ଏ ଘରର ଜଣେ ସଦସ୍ୟ। ତତେ ମୁଁ ଏ ଘର ଲୋକଙ୍କଠୁ ଅଲଗା ଭାବିନି, ସେଇଥିପାଇଁ ତତେ ମୁଁ ଏ ଘରେ ରଖିଛି। ଏ ଘରେ ସମସ୍ତଙ୍କର ଯେମିତି କଥା କହିବାର ଅଧିକାର ଅଛି, ସେମିତି ତୋର ବି ଅଛି। ତୁ ଏ ଘରର ଲୋକ, ବାହାର ଲୋକ ନୁହେଁ।
କଣ ଶୁଣିଲୁ ତ? ମୁଁ ଏ ଘର ଲୋକ କି ବାହାର ଲୋକ? ତୋର ଆଉ କିଛି କହିବାର ଅଛି? ହେ, ଚାଲ ଏଠୁ, ଚାଲ।
ସେମାନେ କୁଆଡ଼େ ଗଲେ ବିଷ୍ଣୁ? ଯାହାକୁ ତୁ ଡାକିଥିଲୁ ଏ ଯାଏ ଆଇଲେନି।
ଆସିଯିବେ ବାବା, ସେମାନଙ୍କୁ ମୁଁ ବାହାରୁ ଡକେଇଛି। ଯେଉଁ କାମ ପାଇଁ ମୁଁ ସେମାନଙ୍କୁ ଏଠିକି ଡକେଇଛି, ସେମାନେ ସେଥିରେ ଖୁବ୍ ଏକ୍ସପର୍ଟ ଆଉ ପ୍ରଫେସନାଲ। ତମେମାନେ କୋଉ ବାଟ ଦେଇ ଆସିଲ?
ମେନ୍ ଗେଟ୍ ପଟେ।
ଆରେ କେମିତି? ମେନ୍ ଗେଟ୍ରେ ତ ଆମେ ଛିଡ଼ା ହେଇଥିଲୁ, ଆମେ ଜାଣିପାରିଲୁନି।
ଆମେ କୋଉ ପଟେ କେମିତି ଆସିବୁ ଆଉ କୋଉ ପଟେ କେମିତି ଯିବୁ, ସେସବୁ ଯଦି ଆପଣମାନେ ଜାଣିପାରିବେ, ତାହେଲେ ତ ଆମକୁ ଯିଏ କେହି ବି ଦେଖିନେବେ। ଆଉ ସମସ୍ତଙ୍କ ଅଜାଣତରେ ଆମେ ଆମ କାମ କରିବୁ କେମିତି?
ମୁଁ କିନ୍ତୁ ତମମାନଙ୍କୁ ଯେଉଁ କାମ ପାଇଁ ଏଠିକି ଡକେଇଛି, ସେ କାମ ଖୁବ୍ ସାବଧାନରେ କରିବାକୁ ହେବ, ଯେମିତି କେହି କିଛି ବି ଜାଣି ନ ପାରନ୍ତି।
ତାହାର ପ୍ରମାଣ ତ ଆମେ ଦେଇସାରିଲୁଣୁ। ମେନ୍ ଗେଟ୍ ବାଟେ ଆସିଲୁ, ଅଥଚ ଆପଣମାନେ କେହି ଜାଣିପାରିଲେନି।
ହଉ ଠିକ୍ ଅଛି, ସେପଟେ ଦେଖ, ସେ ଯେଉଁ ଝରକା ଦେଖୁଛ, ସେଇ ଘର ଭିତରେ ଗୋଟେ ଝିଅ ଅଛି ଆଉ ତାର ଫଟୋ। ଫଟୋ ଦେଖିନେଲ? ଏବେ ତମେମାନେ ଭଲ ଭାବରେ ଜାଣିଛ ତମମାନଙ୍କୁ କ'ଣ କରିବାକୁ ହେବ।
ଆରେ ଏମାନେ ଗଲେ କୁଆଡ଼େ? ହଠାତ୍ ଗାୟବ ହେଇଗଲେ, ଆମେ କିଛି ଜାଣିପାରିଲେନି। ବିଷ୍ଣୁ,
ବାପା, ସେଇଥିପାଇଁ ତ ସେମାନଙ୍କୁ ଡାକିଛି। ଆମ କାମ ହେଇଯିବ ଆଉ କେହି ବି କିଛି ଜାଣିପାରିବେନି।
ସାବାସ! ଚାଲ ଚାଲ, ଦେଖିବା ସେମାନେ କ'ଣ କରୁଛନ୍ତି।